ବାଲି ମାଫିଆଙ୍କ ଘରେ ଇଡି ଚଢ଼ାଉ ମାମଲାରେ ତଦନ୍ତ ପ୍ରକ୍ରିୟା ଜୋରଦାର ହୋଇଛି। ଚଢ଼ାଉ ପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେବା ପାଇଁ ବାଲି ମାଫିଆଙ୍କୁ ନୋଟିସ୍ ହୋଇଛି। ଏହି ମାମଲାରେ ଜଣଙ୍କ ପରେ ଜଣେ ବାଲି ମାଫିଆଙ୍କୁ ଆଜି ନୋଟିସ୍ କରିଛି ଇଡି। ଆଜି ଇଡିରେ ହାଜର ହୋଇପାରନ୍ତି ବୋଲି ବାଲି_ମାଫିଆ_ବିଶ୍ୱଜିତ_ପାତ୍ର ସୂଚନା ରହୁଛି। ପୂର୍ବତନ ଯୁବ କଂଗ୍ରେସ ନେତା ହେଉଛନ୍ତି ବିଶ୍ୱଜିତ ପାତ୍ର। ଗତ 16 ତାରିଖରେ ଗଞ୍ଜାମର 6 ମାଫିଆଙ୍କ ଘରେ ଚଢ଼ାଉ କରିଥିଲା ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଚଢ଼ାଉ ବେଳେ 2 କୋଟି 63 ଲକ୍ଷ ନଗଦ ଟଙ୍କା ସହିତ 10ଟି ଦାମୀ ଗାଡ଼ି ଜବତ କରାଯାଇଥିଲା। ଓଡ଼ିଶାରେ ମୋଟ 25ଟି ସ୍ଥାନରେ ଚଢ଼ାଉ କରିଥିଲା ଇଡି। ବାଲି ମାଫିଆଙ୍କୁ ହାଜର ହେବା ପାଇଁ ନୋଟିସ୍ ରହିଛି। ପୂର୍ବତନ ଯୁବ କଂଗ୍ରେସ ନେତା ବିଶ୍ୱଜିତ ପାତ୍ର ଆଜି ହାଜର ହୋଇପାରନ୍ତି। ଗତ 16 ତାରିଖରେ ଗଞ୍ଜାମର 6 ମାଫିଆଙ୍କ ଘରେ ରେଡ୍ କରାଯାଇଥିଲା ଏବଂ ସେ ସମୟରେ 2 କୋଟି 63 ଲକ୍ଷ ନଗଦ ଟଙ୍କା ସହିତ 10ଟି ଦାମୀ ଗାଡ଼ି ଜବତ କରାଯାଇଥିଲା ଏବଂ ଇଡିରେ ହାଜର ହେବା ଲାଗି ବାଲି ମାଫିଆଙ୍କୁ ସମନ ଜାରି କରାଯାଇଛି ଏବଂ ଆଜି ବାଲି_ମାଫିଆ_ବିଶ୍ୱଜିତ_ପାତ୍ର ହାଜର ହୋଇପାରନ୍ତି। ବିଶ୍ୱଜିତ ପାତ୍ରଙ୍କର ଯଦି ପରିଚୟ, ତାହେଲେ ସେ ପୂର୍ବତନ ଯୁବ କଂଗ୍ରେସ ନେତା ରହିଥିଲେ ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ଏଭଳି ଗୋଟିଏ ସାଂଘାତିକ ଅଭିଯୋଗ ଏବଂ ତା ପୁଣି ବାଲି ମାଫିଆଙ୍କୁ ହାଜର ହେବାର ନୋଟିସ୍ ରହୁଛି, ନଜର ରହିବ ଯେ କେଉଁ କେଉଁମାନେ ଆଜି ସମନ ପାଇବା ପରେ ଇଡିରେ ହାଜର ହେଉଛନ୍ତି ଏବଂ ଇଡି ପାଖରେ କ'ଣ ନୂଆ ତଥ୍ୟ ଲାଗୁଛି ଏବଂ ଏମାନେ କେତେ ସତ୍ୟତା ସାମ୍ନାକୁ ଆଣୁଛନ୍ତି, କାରଣ ଏମାନଙ୍କର ଗୋଟିଏ ନେଟୱାର୍କ ବା ନେକ୍ସେସ୍ କାମ କରେ ବୋଲି କୁହାଯାଏ। କାରଣ ଯେଉଁଭଳି ଭାବରେ ବାଲି ମାଫିଆ ବର୍ତ୍ତମାନ ସମୟରେ ସକ୍ରିୟତା ହାସଲ କରୁଛନ୍ତି ଏବଂ ଯେଉଁଭଳି ଭାବରେ ସେମାନଙ୍କ ଘରୁ ପୁଳା ପୁଳା ଟଙ୍କା ଜବତ କରାଯାଇଥିଲା, ତାକୁ ନେଇ ଅନେକ ପ୍ରଶ୍ନ ବି ସୃଷ୍ଟି ହୋଇଥିଲା। ଏଭଳି କ୍ଷେତ୍ରରେ ଇଡି ପାଖରେ କ'ଣ ନୂଆ ତଥ୍ୟ ଲାଗୁଛି? ଏ ଘଟଣାର ଇଡି ତଦନ୍ତ ଦାୟିତ୍ୱ ନେଇଛି ଯେତେବେଳେ, ଆଉ କେଉଁ ନୂଆ ଚେହେରା ବା ଆଉ କାହା ଘରେ ଆଗାମୀ ସମୟରେ ଇଡି ପକ୍ଷରୁ ରେଡ୍ କରାଯିବ କି, ସେ ବାବଦରେ ବି ସ୍ପଷ୍ଟତା ଆସିବା ଦରକାର ଏବଂ ନିହାତି ଭାବରେ ଇଡି ଏ ଦିଗରେ ମଧ୍ୟ ତଦନ୍ତକୁ ଜୋରଦାର କରିଛି। ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ନିରଦ, କ'ଣ ଏ ବାବଦରେ ଅଧିକ ତଥ୍ୟ ରହୁଛି? କେତେବେଳେ ବିଶ୍ୱଜିତ ପାତ୍ର ହାଜର ହୋଇପାରନ୍ତି? କ'ଣ ଅଧିକ ସୂଚନା?
ଦେଖନ୍ତୁ, ଗତ କିଛି ଦିନ ତଳେ ଯେଉଁ ଗଞ୍ଜାମ ଜିଲ୍ଲାରେ ବାଲି_ମାଫିଆ_ବିଶ୍ୱଜିତ_ପାତ୍ର ଏବଂ ଯେଉଁ ତାଙ୍କର ସହଯୋଗୀ 5 ଜଣ ସହଯୋଗୀଙ୍କ ଉପରେ ପ୍ରାୟ 25ଟି ସ୍ଥାନରେ ଇଡି ରେଡ୍ କରିଥିଲା ଏବଂ ଆପଣ ଜାଣିଥିବେ ଯେ ପ୍ରାୟ 2 କୋଟି 63 ଲକ୍ଷ ଯାହା ଆଲମିରାରେ ପୁରା ଖଞ୍ଜା ହୋଇ ରହିଥିଲା, ସେ ଟଙ୍କାକୁ ମଧ୍ୟ ଜବତ କରାଯାଇଥିଲା ଏବଂ ଦାମୀ ଗାଡ଼ି, 10ଟି ଦାମୀ ଗାଡ଼ି ଜବତ କରାଯାଇଥିଲା। ଏବଂ ଆଜି ଯେତେବେଳେ ନୋଟିସ୍ ଜାରି କରାଯାଇଛି, ବିଶ୍ୱଜିତ ପାତ୍ର ଆସି ହାଜର ହେବେ ଏବଂ ତାଙ୍କର ସହଯୋଗୀମାନଙ୍କୁ ମଧ୍ୟ କିଛି ନୋଟିସ୍ କରାଯାଇଛି। ସେ ଆସିବେ ନା ନାହିଁ, ଆସିବେନି, ତାହା ତ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି। କାରଣ ଗୋଟିଏ ନୋଟିସ୍ ପରେ ଯଦି ସେମାନେ ହାଜର ନ ହୁଅନ୍ତି, ତାହେଲେ ଦ୍ୱିତୀୟ ନୋଟିସ୍ ଯିବ, ଦ୍ୱିତୀୟ ନୋଟିସ୍ ପରେ ତୃତୀୟ ନୋଟିସ୍ ଯିବ। ତାପରେ ତାଙ୍କ ବିରୁଦ୍ଧରେ ହୁଏତ କୌଣସି ଆକ୍ସନ୍ ମୋଡ଼କୁ ଆସିପାରେ ଇଡି। କିନ୍ତୁ ଯଦି ଆଜି ଆସି ବିଶ୍ୱଜିତ ପହଞ୍ଚୁଛନ୍ତି, ତାହେଲେ ତାଙ୍କୁ ଅନେକ ପ୍ରଶ୍ନର ସମ୍ମୁଖୀନ ହେବାକୁ ପଡ଼ିବ ଇଡିର। କାରଣ ଯେଉଁଭଳି ଭାବରେ ଟନ୍ ଟନ୍ ବାଲି କେବଳ ଓଡ଼ିଶା ଲୋକଙ୍କୁ ଦେଉନଥିଲେ, ଓଡ଼ିଶାର ଯିଏ ରହିଛନ୍ତି ଆନ୍ଧ୍ରପ୍ରଦେଶର କିଛି ବ୍ୟବସାୟୀଙ୍କୁ ମଧ୍ୟ ସେ ବାଲି ଚାଲାଣ କରୁଥିଲେ ଏବଂ ବାଲି ଚାଲାଣ କରି ଲକ୍ଷ ଲକ୍ଷ ଟଙ୍କା ଉପାର୍ଜନ କରୁଥିଲେ ମଧ୍ୟ, କୋଟି କୋଟି ଟଙ୍କା କହିଲେ ବି ଅତ୍ୟୁକ୍ତି ହେବ ନାହିଁ, କୋଟି କୋଟି ଟଙ୍କା ଉପାର୍ଜନ କରୁଥିଲେ ମଧ୍ୟ ସେଥିରେ କୌଣସି ପ୍ରକାର ଯେଉଁ ସରକାରୀ ତହବିଲକୁ ଯେଉଁ ଅର୍ଥ ଯିବା କଥା ତାହା ସେ ଦେଉନଥିଲେ, ବାରମ୍ବାର ଠକି ଚାଲିଥିଲେ। ଏବଂ ୟା ଉପରେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଇଡିର ନଜର ଆସିଥିଲା। ଇଡି ତାଙ୍କର 25ଟି ସ୍ଥାନରେ 120 ଜଣ ଅଫିସରଙ୍କୁ ନେଇ ରେଡ୍ କରିଥିଲା। ରେଡ୍ କରିବା ସହିତ ତାଙ୍କର ଯେଉଁମାନେ ସହଯୋଗୀ ଥିଲେ ବିଶ୍ୱଜିତଙ୍କର, ସେ ସହଯୋଗୀମାନଙ୍କ ଘରେ ମଧ୍ୟ ରେଡ୍ କରାଯାଇଥିଲା। ସେଠୁ ମଧ୍ୟ ବହୁ ମୂଲ୍ୟବାନ ଗାଡ଼ି ଏବଂ ଟଙ୍କା ସିଜ୍ କରାଯାଇଥିଲା ଏବଂ କିଛି ବ୍ୟାଙ୍କ ଆକାଉଣ୍ଟ ସିଜ୍ କରାଯାଇଥିଲା। କିଛି ଲକର ବିଶ୍ୱଜିତଙ୍କର ସେତେବେଳେ ଆସିଥିଲା ସାମ୍ନାକୁ, କିନ୍ତୁ ଲକରରୁ କିଛି ବାହାରି ନଥିଲା, ଯାହା ସୂଚନା ମିଳିଛି। ତେଣୁ ଆଜି ଯେତେବେଳେ ଇଡି ଡାକିଛି, ଇଡି ଜାଣିବାକୁ ଚାହିଁବ ଯେ କେବଳ ବିଶ୍ୱଜିତ ପାତ୍ର ନା ଆଉ ଏଥିରେ ଯେଉଁମାନେ ସମ୍ପୃକ୍ତ ଥିଲେ ସେମାନଙ୍କର ବାହାର ରାଜ୍ୟ ସହିତ କିଛି ସମ୍ପର୍କ ଥିଲା, କେତେ ବାଲି ସେ ଉତ୍ତୋଳନ କରିଛନ୍ତି ଏବଂ କେତେ ସେ ବାହାର ରାଜ୍ୟକୁ ପଠାଇଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ତାଙ୍କ ନାଁରେ କେବଳ ତ ରହିଛି କିଛି ଗାଡ଼ି ରହିଛି, ତାଙ୍କର ଯେଉଁ ରହିଛନ୍ତି ସହଯୋଗୀ ସେମାନଙ୍କ ନାଁରେ, ଚୋରାରେ ଅନ୍ୟ ନାଁରେ କେତେ ଗାଡ଼ି ରହିଛି, ଯେଉଁ କି ଡମ୍ପର ହଉ, ଟ୍ରକ୍ ହଉ, ଏସବୁ ଯେଉଁ ରହିଛି, ଯେଉଁଥିରେ ବାଲି ଚାଲାଣ କରାଯାଉଥିଲା, ସେଥିରେ ତାଙ୍କର କିଛି ନାଁରେ ଅଛି କି ନାହିଁ ଏବଂ ଏ ସମ୍ପର୍କରେ ଆଜି ଆଉ ଅନ୍ୟ ଦିଗ ପ୍ରତି ନିଶ୍ଚିତ ଭାବରେ ଧ୍ୟାନ ଦେବ ଇଡି। ଆବଶ୍ୟକ ପଡ଼ିଲେ ତାଙ୍କୁ ଆଜି ଯଦି ନ ଆସନ୍ତି ତାହେଲେ ଆଉ ଥରେ ନୋଟିସ୍ ଜାରି କରାଯିବ। ନଳିନୀ।
ଓକେ ନିରଦ, ଘଟଣା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ରହିଥିଲେ, ଜିକେ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।